13ରେ ହେବ ଲଘୁଚାପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ଆଶା ରହିଛି। ବର୍ଷାରେ ରଜ ଭିଜିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହେବ। ଧୀରେ ଧୀରେ ଏହା ଘନୀଭୂତ ହୋଇ 13 ତାରିଖ ଭିତରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା କଥା କୁହାଯାଉଛି। ତେଣୁ ଏଥର ରଜରେ ପାଗ ମେଘୁଆ ରହିବ ବୋଲି ଆକଳନ କରାଯାଉଛି। ଆସନ୍ତା 14 ତାରିଖରୁ ଧୀରେ ଧୀରେ ବର୍ଷାର ପରିମାଣ ବି ବଢ଼ିପାରେ। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ କିନ୍ତୁ ଅସହ୍ୟ ଗୁଳୁଗୁଳି ତାତି ରହିଛି। ରାଜଧାନୀର ତାପମାତ୍ରା 35.4 ଡିଗ୍ରୀ ଛୁଇଁଛି। ଆର୍ଦ୍ରତା 68.4%। ଆସନ୍ତା 24 ଘଣ୍ଟା ପାଇଁ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେବ ବୋଲି କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପାଖାପାଖି 43 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ଏବଂ ତାରି ଭିତରେ ଆମେ ଯଦି ଦେଖିବା କିଭଳି ଭାବରେ ଆମେ ବିଭିନ୍ନ ସ୍ଥାନରେ ଚିତ୍ର ରହୁଛି ଯେ ଘଡ଼ଘଡ଼ି ଜାରି ରହୁଛି, କିନ୍ତୁ ବର୍ଷାର ମାତ୍ରା ଯେଉଁଭଳି ସାଧାରଣ ଭାବରେ ଆଶା କରିବା କଥା ସେଭଳି ଦେଖାଯାଉନାହିଁ। ମୌସୁମୀ ବିଲକୁଲ ସ୍ଥାଣୁ ପାଲଟିଛି, ଆଗକୁ ହିଁ ବଢ଼ିପାରୁନାହିଁ। ଲୋକେ ଯେମିତି ଆମେ ଦେଖୁଥିଲେ, ଚର୍ଚ୍ଚା କରାଯାଉଥିଲା ଯେ ମୌସୁମୀ ଖୁବ୍ ଶୀଘ୍ର ଆସିଛି, ଆଗୁଆ ଆସିଛି ଏବଂ ଆଗକୁ ବଢ଼ିବ, ସେ ପ୍ରକାର ଆଶା କରାଯାଉଥିଲା। ଗୋଟେ ଅନୁକୂଳ ପାଗ ମଧ୍ୟ ସୃଷ୍ଟି ହୋଇଥିବା କଥା ଆମେ ଦେଖିଥିଲେ, କିଭଳି ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। କିନ୍ତୁ ତା ପରଠାରୁ ଲଘୁଚାପ ତାର ଯେତିକି ପ୍ରଭାବ ଦେଖେଇ ଚାଲିଗଲାଣି, କିନ୍ତୁ ତା ପରଠାରୁ ମୌସୁମୀ ବିଲକୁଲ ଆଗକୁ ବଢ଼ିପାରୁନାହିଁ, ଯେଉଁଥିପାଇଁ ଆମେ ଦେଖୁଛେ ତାତିର ମାତ୍ରା ଖୁବ୍ ଅଧିକ ରହୁଛି ବିଭିନ୍ନ ସ୍ଥାନରେ। ସେଇଥିପାଇଁ ଗୁଳୁଗୁଳି ଅନୁଭୂତ ହେଉଛି। ଉପରେ ଯେମିତି ଲାଗୁଛି କଳାହାଣ୍ଡିଆ ମେଘ ରହୁଛି, ଘଡ଼ଘଡ଼ି ବିଜୁଳି ବି ମାରୁଛି। ଆଉ ବର୍ଷା ପାଣି ଯେତେବେଳେ ପଡ଼ୁଛି ଖୁବ୍ କମ୍ ପଡ଼ୁଛି, ଯେଉଁଥିପାଇଁ ଆର୍ଦ୍ରତାର ମାତ୍ରା ଖୁବ୍ ଅଧିକ ରହୁଛି। ଆଉ ଗୋଟିଏ ସୂଚନା ମଧ୍ୟ ଯେଭଳି ଆମେ ଦେଖୁଛେ ଯେ ପାଣିପାଗ କାରକ ଆଧାରରେ ଦେଖିବା ଯେ ଦକ୍ଷିଣ ଚୀନ ସାଗରରେ ଗୋଟିଏ ମାନେ ଟ୍ରପିକାଲ ସାଇକ୍ଲୋନର କଥା ମଧ୍ୟ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଫିଲିପିନ୍ସ ସାଗର ନିକଟରେ ତାହା ସୃଷ୍ଟି ହୋଇପାରେ। ତେଣୁ ଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ପାଣିପାଗ ଦୃଷ୍ଟିରୁ ତାର କିଭଳି ଗୁରୁତ୍ୱ ରହିଛି ଏବଂ ବଙ୍ଗୋପସାଗରକୁ କିଭଳି ପ୍ରଭାବିତ କରିପାରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋଟାମୋଟି ଯେଉଁ 13ରେ ଯେଉଁ ଲଘୁଚାପ ହେବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଇପାରେ, 13ରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି, ତାର ପ୍ରଭାବ କିଭଳି ଭାବରେ ଆକଳନ କରାଯାଇପାରେ ଏବଂ ସେପଟେ ଯେଉଁ ଫିଲିପିନ୍ସ ସାଗର ନିକଟରେ ଗୋଟିଏ ମାନେ ଗୋଟେ ସିଷ୍ଟମ ଡେଭଲପ୍ କରୁଛି, ତାର କିଛି ପ୍ରଭାବ, କିୟଦଂଶ ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିପାରେ କି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ବିଗତ କିଛି ଦିନ ହେଲାଣି ଆମର ମୌସୁମୀ ବାୟୁ ସକ୍ରିୟ ଦୁର୍ବଳ ରହିଥିଲା, ସେଇଟା ଯଦି ବର୍ତ୍ତମାନ ଆପଣ ଦେଖିବେ ଧୀରେ ଧୀରେ ଆକ୍ଟିଭ ହେବାରେ ଲାଗିଛି। କାରଣ ମେଡେନ ଜୁଲିଆଲ ଅସିଲେସନ, ଯୋଉଟା କି ଆପଣଙ୍କର ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ, ସେଇଟା ବର୍ତ୍ତମାନ ଧୀରେ ଧୀରେ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଯୋଉ ପାସିଫିକ ଓସେନ ଅଛି, ସେଠି ଆପଣଙ୍କର ଧୀରେ ଧୀରେ ମୁଭମେଣ୍ଟ କରୁଛି। ଯାହା ପ୍ରଭାବରେ ବର୍ତ୍ତମାନ ସାଟେଲାଇଟ ତଥ୍ୟରୁ ମଧ୍ୟ ଆମର ଜଣା ପଡୁଛି କି ଆପଣଙ୍କର ବଙ୍ଗୋପସାଗର ତଥା ସଂଲଗ୍ନ ଅଞ୍ଚଳ ଯୋଉ ରହିଛି ଆପଣ ଫିଲିପିନ୍ସ ସି ମଧ୍ୟ, ସେଠି ଆପଣଙ୍କର ବାଦଲର ଘନତ୍ୱ ଧୀରେ ଧୀରେ ବୃଦ୍ଧି ହେବା ସହ ଆଗାମୀ କିଛି ଦିନ ଭିତରେ ଆପଣ ଯେମିତି କହିଲେ କି ଗୋଟେ ଟ୍ରପିକାଲ ସାଇକ୍ଲୋନ ଫର୍ମେସନ ହବାର ମଧ୍ୟ ସମ୍ଭାବନା ରହୁଛି ଫିଲିପିନ୍ସରେ। ତେବେ ବଙ୍ଗୋପସାଗର ପରିପ୍ରେକ୍ଷୀରେ ଯଦି ଦେଖିବାକୁ ଯିବା, ପୂର୍ବାନୁମାନ ରହୁଛି କି ଆପଣଙ୍କର ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣଙ୍କର 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଫର୍ମେସନ ହେଇପାରେ। କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ତାର ପୁରା କୋଷ୍ଟ ପାଖରେ ଫର୍ମେସନ ହବାର ବେଶୀ ଚାନ୍ସେସ୍ ରହୁଛି, ସେଟା ତାର ମୁଭମେଣ୍ଟ ବିଶେଷ ଭାବେ ଦକ୍ଷିଣ ଓଡ଼ିଶା କିମ୍ବା ତତ୍ସଂଲଗ୍ନ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ରହିଛି, ସେଠି ମୁଭମେଣ୍ଟ କରିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆହୁରି ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର 16 ତାରିଖ ବେଳକୁ ଫର୍ମେସନ ହବାର ସମ୍ଭାବନା ରହିଛି ଆପଣଙ୍କର ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଯୋଉ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ଯାହା ପ୍ରଭାବ ଯଦି ଦେଖିବେ, ପାଖାପାଖି 15 କିମ୍ବା 16 ତାରିଖ ଠାରୁ ଆପଣଙ୍କର ଉତ୍ତର ଓଡ଼ିଶାରେ ଆପଣ ବର୍ଷାର ବିସ୍ତୃତି ଧୀରେ ଧୀରେ ବଢିବା ସହ ଆପଣଙ୍କର ଯୋଉ ଅତି ପ୍ରବଳ ବର୍ଷା ମଧ୍ୟ ଗୋଟେ ଦିଟା ସ୍ଥାନରେ ଦେଖିବାକୁ ମିଳିପାରେ 15 କିମ୍ବା 16 ତାରିଖ ବେଳକୁ।
ମୁଁ ଫେରୁଛି ଆପଣଙ୍କ ନିକଟକୁ। ମାନେ ବିଶେଷ କରି ଯେଉଁ ବର୍ତ୍ତମାନର ଯେଉଁ ଗୁଳୁଗୁଳି ସ୍ଥିତି, ତା ସହିତ ଯେଉଁ ଲଘୁଚାପ କଥା କୁହାଯାଉଛି, ପାଣିପାଗ ବିଭାଗ ଲଗାତାର ତା ଉପରେ ନଜର ରଖିଛି। କ'ଣ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି, ଟିକେ ଶୁଣିନେବା, ଆଲୋଚନାକୁ ଫେରିବା।
ଆଗାମୀ 7 ଦିନ ପାଇଁ ଯଦି ଦେଖିବା, ବର୍ଷା ଲାଗି ରହିବ। ବର୍ଷା ହେବାର ବି ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ସୋ ଆଜି ଯଦି ଦେଖିବା, ନର୍ଥ କୋଷ୍ଟାଲ ଓଡ଼ିଶା ଆଉ ତା ପାଖାପାଖି ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଯେମିତିକି ଆମେ ଅରେଞ୍ଜ ଆଲର୍ଟ ଆଜି ଦେଇଛୁ, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଜିଲ୍ଲାରେ। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି।
ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଆଉ ଯେତେ ରହିଲା ଯେଉଁ ଜିଲ୍ଲା ଗୁଡ଼ିକ, ରେଷ୍ଟ ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ରହିପାରେ। କାଲି ପାଇଁ ଯଦି ଦେଖିବା, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କେଉଁ
ବିଶ୍ୱଜିତ ବାବୁ, ଯେଉଁଭଳି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଥିଲା, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଆଉ ଅନୁଗୁଳ, ଏଠି ଯେଉଁ ବର୍ଷା କଥା କୁହାଯାଉଛି ସେଠି ତାର ମାତ୍ରା ଟିକେ ଅଧିକ ରହିବ। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି କେତେ ଗୁଡ଼ିଏ ଜିଲ୍ଲାକୁ। ବିଶେଷ ଭାବରେ ମାନେ ଯେଉଁ ଉତ୍ତର ଓଡ଼ିଶା ବେଶୀ କାହା ଦ୍ୱାରା ପ୍ରଭାବିତ ହେଉଛି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ ଆମର ଉତ୍ତର ଓଡ଼ିଶାରେ ଯେହେତୁ ଆପଣ ଯେତେବେଳେ ବ୍ରେକ୍ ଫେଜ୍ ଆସେ, ସାଧାରଣତଃ ଭାବେ ଆମର ଯୋଉ ବର୍ତ୍ତମାନ ବ୍ରେକ୍ ଫେଜ୍ରେ ଆପଣ ଯଦି ଦେଖିବେ ବର୍ଷାର ପରିମାଣ ବେଶୀ ରହିଛି ଆପଣଙ୍କର ଉତ୍ତର ଓଡ଼ିଶାରେ। କାରଣ ସେଠି ଯୋଉ ଆପଣ ଘଡ଼ଘଡ଼ି ସହିତ ଯୋଉ ବର୍ଷାର ପରିମାଣ ରହିଛି ସେଇ ଅଞ୍ଚଳରେ, ଯେହେତୁ ଆପଣଙ୍କର ଯଦି ଦେଖିବେ ମାଇନିଂ ଆକ୍ଟିଭିଟି ବେଶୀ ଏବଂ ତା ବ୍ୟତୀତ ତାର ଯୋଉ ଜୋଗ୍ରାଫିକାଲ ଲୋକେସନ ରହୁଛି ତାକୁ ସୁଇଟେବୁଲ କରାଏ ଆପଣଙ୍କର ଉତ୍ତର ଓଡ଼ିଶାରେ ଯୋଉ ଅଞ୍ଚଳ ରହିଛି। ଏବଂ ଏହାର ସଂଲଗ୍ନ ଆପଣଙ୍କର କେବଳ ଉତ୍ତର ଓଡ଼ିଶା ନୁହେଁ, ଆପଣଙ୍କର ସଂଲଗ୍ନ ଯୋଉ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ଏଇସବୁ ପକେଟ ମାନଙ୍କରେ ଆପଣଙ୍କର ବେଶୀ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳେ ଇନ ଜେନେରାଲ ଦେଖିବାକୁ ଗଲେ। ଏବଂ ତା ବ୍ୟତୀତ ଯଦି ଦେଖିବେ ଆମର ଯୋଉ ମୌସୁମୀ ଜନିତ ଟ୍ରଫ ଲାଇନ ରହିଛି, ସେଇଟା ମଧ୍ୟ ଆମର ଯୋଉ ପୂର୍ବାନୁମାନ ରହିଛି ପାଖାପାଖି 13 କିମ୍ବା 14 ତାରିଖ ବେଳକୁ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ବଙ୍ଗୋପସାଗର ରହିଛି ସେଠି ଫର୍ମେସନ ହବ ଏବଂ ତାହା ପ୍ରଭାବରେ ହିଁ ଆପଣଙ୍କର 15 କିମ୍ବା 16 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗରରେ, ଯୋଉଟା କି ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶା ପାଖରେ ହିଁ ଲଘୁଚାପର ରୂପ ନେବ। ଏବଂ ତାହା ପ୍ରଭାବରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଯୋଉ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ 15 16 ତାରିଖ ଆସିବ, ସେଠି ଆପଣଙ୍କର ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହେବା ସହ ଯୋଉ ବର୍ଷାର ପରିମାଣ ରହିଛି ସେଇଟା ଅଧିକ ଦେଖିବାକୁ ମିଳିବ। ଏବଂ ଆମେ କହିପାରିବା ବର୍ତ୍ତମାନ ଯୋଉ ଦୀର୍ଘ ଦିନ ହେଲାଣି, ପାଖାପାଖି ସପ୍ତାହେ ଉପରେ ହେଲାଣି, ଆପଣ ମୌସୁମୀ ବାୟୁ ଯୋଉ ଗୋଟେ ପୁରୀ ପାଖରେ ହିଁ ଷ୍ଟଲ୍ କରିକି ଅଛି, ତାହା ଆଗକୁ ପ୍ରୋଗ୍ରେସ କରିବାର ମଧ୍ୟ ସମ୍ଭାବନା ରହୁଛି। ଆଗାମୀ ଦିନରେ ଆମେ ଯଦି ଦେଖିଉଛେ 15 କିମ୍ବା 16 ତାରିଖ ବେଳକୁ ମୌସୁମୀ ପ୍ରୋଗ୍ରେସ ମଧ୍ୟ କରିବାର ସମ୍ଭାବନା ରହୁଛି। ଏବଂ ଯୋଉ ବର୍ତ୍ତମାନ
ମୋଟାମୋଟି ପାଗ ବଦଳିବ।
ନିଶ୍ଚିତ ରୂପେ 18 କିମ୍ବା 19 ତାରିଖ ବେଳକୁ ଯଦି ଆପଣ ଦେଖିବେ ସମଗ୍ର ଓଡ଼ିଶାକୁ ସୁଇଟେବୁଲ ରହୁଛି ଆପଣଙ୍କର ମୌସୁମୀ ବାୟୁ ପ୍ରବେଶ କରିବାକୁ। ବର୍ତ୍ତମାନ କେବଳ ଆପଣଙ୍କର ପୁରୀ ପାଖାପାଖି ପର୍ଯ୍ୟନ୍ତ ଅଞ୍ଚଳରେ ହିଁ ସକ୍ରିୟ ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ମୌସୁମୀ ବାୟୁ ଆସୁଛି ଆପଣଙ୍କର ଧୀରେ ଧୀରେ ଷ୍ଟ୍ରଙ୍ଗ କରୁଛି, କେବଳ ଓଡ଼ିଶା ନୁହେଁ, ଆପଣ ଯଦି ଦେଖିବେ ଫ୍ଲଡିଂ ରେନ୍ ମଧ୍ୟ ଆମର ଯୋଉ ଭୂସ୍ଖଳନର ସମ୍ଭାବନା ରହୁଛି ଆଗାମୀ ଦିନରେ ପଶ୍ଚିମ ଭାରତରେ ମଧ୍ୟ। କାରଣ 15 16 ତାରିଖ ବେଳେ ଯେତେବେଳେ ଆପଣ ମୌସୁମୀ ବାୟୁ ଆକ୍ଟିଭ ହବ, ସେଠି ଆପଣଙ୍କର ଗୋଟେ ଦିଟା ସ୍ଥାନ ପଶ୍ଚିମ ଭାରତର, ଯେମିତିକି ମହାରାଷ୍ଟ୍ର ହେଲା, ସେ ମହାରାଷ୍ଟ୍ର, ବେଙ୍ଗାଲୁରୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ଏଇସବୁ ପକେଟରେ ଆପଣଙ୍କର କିଛି ସ୍ଥାନରେ ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।